ହାଏ ଫ୍ରେଣ୍ଡ, ମୁଇଁ ପାର୍ବତୀ, ପାର୍ବତୀ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଶା କରୁଛେଁ ତମେମାନେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଇଟା ଟାଇମ୍ ହଉଥିଲା ସକାଲର 11:30। ବାବୁର ବାପା ବଜାରନୁ ଇଟା ଆସିଥିଲେ। ଦେଖ କାଇଁ କାଣା ଆଜ୍ ବଜାରନୁ ଆନିଛନ୍ ଯେ। ଚଲ ବାହାର କର୍ମା, କାଇଁ କାଣା ଆନିଛନ୍ ଯେ ଦେଖି ପକାମା ଟିକେ। ଇଟା ଦେଖ, ବାବୁର ସେରେଲାକ୍ସ ଆଏ। ବାବୁ ସେରେଲାକ୍ସ ଖାଇସି, ସେରେଲାକ୍ସଟା ସରି ଯାଇଥିଲା ନ ବେଲେ ସେରେଲାକ୍ସ ବି ଆନବ ଗୋ କହିଲି ବେଲେ ହଁ ଆନିଦେବି ବୋଲିକରି କହିଥିଲେ, ଏଟା ଆନି ଦେଇଛନ୍। ଦେଖ କାଇଁ କାଇଁ ତୁନ୍ ଶାଗ୍ ଆନିଛନ୍ ଯେ, ଚଲ ବାହାର କରୁଁ। ଇଟା ଦେଖ, ମାଖନ୍ ଏ କେଡ଼େଟେ ଆନିଛନ୍। କିଏ ଜାନିଛି, ଆଜକା ତୁନ୍ ଶାଗ୍ ଶସ୍ତା ଥିଲା ଲେଖା ଲାଗୁଛେ। ଇଟା ବାଇଗନ୍। ପାଖେ ବସୁଥିଲା ବେଲେ ମା ଯାଉଥିଲେ ବଜାର। ଏଖେନ୍ ଟିକେ ମା ହେତ୍କି ଖୁବ୍ ଦୂର୍ ହେଇଗଲାନ, ଶୁକ୍ରବାର ବଜାରନେ ବସୁଛେ ବେଲେ ହେଥିର୍ଲାଗି ଯାଇକେ ଟିକେ କୁଢ଼ାସନ୍। ହେତ୍କି ଦୂର୍କେ କାଣା ଚାଲି ଚାଲି ଯିବ, କାହାକେ ଗୁଟେ ଫିର୍ ସାଙ୍ଗେ ନେବ, କେତେ ହଇରାଣ ହେବ କହିକରି ତାପରେ ଆଉ ନି ଯିବାର୍ନ। ବାବୁର ବାପା ଏଥର ଏଇଟା ନୂଆ ନୂଆ ବଜାର କରି ଶିଖୁଛନ୍। ବାବୁର ବାପା କେନ୍ତା ବଜାର କରିଛନ୍ ଯେ କମେଣ୍ଟ କରବ। ଜାନୁଛନ୍ କି ନି ଜାନବାର୍ ଯେ, ଆଗଲି ତ ନି ଜାନୁଥେଇ, ଏଥର ଟିକେ ଶିଖ୍ଲେନ ଲେଖେ ମତେ ଲାଗ୍ସି। ଆଏଜ୍ ମୋର୍ ବବା ଶ୍ୱଶୁରର୍ ବି ବରସ୍କିଆ ପୂଜା ଅଛି, ବରସ୍କେ ବରସ୍ କରସୁଁ। ସେନ୍କେ ବି ଏଖେନ୍ ତକ୍ ନୁହେଁ ଯାଉଁ, 11:30 ହେଇଗଲାନ। କାଁ କରବ, ଘରର୍ ବୁତା ତ କେଭେ ନି ଉସିରବାର୍। ଦିନେକର୍ ଆଗ୍ଲି ତ ଇଟା ଆଇଛୁଁ, ତୁମେ ଏକେଲାନୁ ଯାଇଥିଲୁ ଯେ ସବୁ ବି ଘର୍ ଦୁଆର୍ ପଡ଼ିଥିଲା, ଘରେ କେହି ନି ଥିଲେ, ସୁଜ୍ ବି ଘର୍ ଅବସ୍ଥା ହେଇଯିସି। ଘର୍ ଘୁରାକେ ହେଟା ସଫା ସୁତର୍ କରିଦେଲି। ସକାଲେ ନାସ୍ତା ନୁସ୍ତି ବି ବନେଇକରି ଖାଇ ଖୁଆ ପକେଇକରି ଗାଧି ଗୁଧା ପକେଇଥିଲି ନ ମୁଇଁ 10 ବଜେକେ। ବାବୁକେ ବି ଗୁଧେଇ ଗୁଧା ସାରଲୁ। ଆଉ ହେଟା ମୋର୍ ନନ୍ଦ ମାନେ ଆଇଥିଲେ, ନି ବନେଇନ ସେ ଭିଡ଼ିଓଟା, ବେଲେ ତାହାକର୍ ସାଙ୍ଗେ ଯିବାର୍କେ ହେଟା ରେଡ଼ି ହଉଥିଲି। ଦେଖ ବାବୁର ବାପା କେନ୍ତା ବଜାର କରିଛନ୍ ଯେ, ଏନ୍ତା କରିଥିଲେ ବଜାର, ଏସବୁ ଆନିଛନ୍। ଆମର୍ ଇନର୍ ପୂଜାରୀକେ ବି କହିଥିଲେ ଯେ ପୂଜାରୀର୍ ଦେହଟା ଖୁବ୍ ଖରାପ୍ ଅଛେ। ସେ ତୁମେ କେଲାଥି ବି ଡାକିଥିଲୁ ଯେ ନିଜେ ଇନ ଦଦାଟା, ପୂଜାରୀ ଦଦାକେ ଦେଖିଛ କାନ? ଗୁଟେ ଭିଡ଼ିଓରେ ମୁଇଁ ତାହାକୁ ଆଣିଥିଲି। ତାହାକୁର୍ ଦେହଟା ବି ନସି ଯାଇଛେ। ପୂଜାରୀ କହିଲେ ତାପନେ ଗୁଟେ ନ ଅଛନ୍। କାଁ କରବ, ତାହାକର୍ ବି ଦେହଟା ନସି ଯାଇଛେ, ଖୁବ୍ ଅସୁବିଧା ହଉଛେ। ପାଖେ ଆଖେ ଯେ ପୂଜାରୀ ବି ନିନା। ଅଲଗାନୁ ପୂଜାରୀ ଡାକିଥିଲୁ ଯେ ସେ ପୂଜାରୀକେ ଆସବାର୍କେ ଖୁବ୍ ଡେରି ହେଇଗଲା, ନି ଆଇଥେନ। ହେଥିର୍ଲାଗି ମୁଇଁ ଡେରିତି ହେଲେ ଯିସି ଭାବଲି, ଆଉ ଇଟା ଡେରିତି ବାହାରୁଛୁଁ। ଫେର୍ ବି ଘରେ କା ମୋର୍ ନନ୍ଦ ମାନେ ଆଇଥିଲେ ବେଲେ ଅଧା ଘଣ୍ଟା କେତେ ଘରେ ନ ରହିଗଲୁ, ଆଉ ପଛେ ହେଟା ବାହାରଲୁ। ଇଟା ପହଞ୍ଚି ଗଲୁନ। ପୂଜାରୀ ବି 3 ବଜେ ନିକେ ଆସ୍ଲେ। ଇ ଆସିଛନ୍ ପୂଜାରୀଟା ବି ହଇରାଣ ହେଇଯାଇଛନ୍। ଗୁଟେ ଗାଁନୁ ଗୁଟେ ଗାଁକେ ଆଇଲେ। ଇଟା ସେ ମୋର୍ ଡାକଲେ ବେଲେ ମୋର୍ ଦେଢ଼ଶାଶ୍ ଘରର୍ ଗାଁକେ ନ ଭାଗି ଦେଇଥିଲେ। ତାଙ୍କର୍ ଗାଁନୁ କରି ଫେର୍ ଇନ୍କେ ଆସ୍ଲେ। ଇଟା ଦେଖ, ମୋର୍ ଦେଢ଼ଶାଶ୍ ବସିଛନ୍। ଇଟା ସଭେ ବସିକରି ପୂଜା ରେଡ଼ି କରୁଛନ୍। ରେଡ଼ି ତ କରି ସାରି ଦେଇଥିଲେ ନ, ଫେର୍ ବି କଥାବାର୍ତ୍ତା ଲାଗୁଛନ୍। ଇଟା ଖାଇବାରଟା ରାନ୍ଧିଛନ୍ କରିଛନ୍। ଦେଖ, ଇଟା ସଭେ ବସିଛନ୍। ବାବୁ ଛୁଆ ତ ଇତାର୍ ହାତୁ ସେତାର୍ ହାତ୍କେ ହେଇକରି ବିତବିତେଇ ଯାଇଥିଲାନ, ତାହାକେ ଗହଦି ଭିଦି ଯାଇଥିଲାନ। ପୂଜା ଷ୍ଟାର୍ଟ ହେଇଗଲା। ମୁଇଁ ତାହାକେ ଧରିକରି ଏଟା ଶୁଏଇଦେଲି ବାବୁକେ, ଆଉ ଇଟା ବସିଛେଁ। ଭିତରେ ବସିଥିସି ଯେ ଠିକ୍ ହେବା, ବାବୁକେ ଦେଖିପାରବି କହିକରି ଆଉ ଭିତରେ ନ ବସିଛେଁ। ଖଟେ ଶୁଏଇ ଦେଇଥିଲି, ପଡ଼ିଯିବା ଭାବଲି, ଆଉ ପାଖେ ଥିସି ଭାବଲି। ଇଟା ପୂଜା କରୁଛନ୍, ଦେଖ କେନ୍ତା ପୂଜା କରୁଛନ୍ ଯେ। ପୂଜା ଥିକା ବଡ଼ ମା ଆଉ ଆମର୍ ବଡ଼ ବାବୁ କରି ବସିଥିଲେ। ପୂଜାରୀ ଇଟା ପୂଜା କରୁଛନ୍। ପୂଜା ପୂଜିକେ କଲେ, ଅନ୍ନ ପ୍ରସାଦ ବି ଦେଇଦେଲେ, ଆଉ ଯ ସବକେ ଖାଇ ଖୁଆକେ ଦେଇଦେବ କହିଲେ। ଇଟା ସବକେ ଖାଇ ଖୁଆକେ ଦେଇ ଦଉଛନ୍। ଦେଖ, ଇଟା ଆମର୍ ମାମା ମାମା ଘରେ ଏକ ନମ୍ବର ରନ୍ଧନିଆ ଭଲ୍ ରାନ୍ଧସନ୍। ଯିଏ ଯଦି ଡାକବ କହେବ, ମାମା ଘର ରାନ୍ଧଲାଟା ବହୁତ ଭଲ୍ ଲାଗ୍ସି। ଯେନ୍ଟା ଦେଲେ ବି ସେଟା ରାନ୍ଧି ପକାସନ୍। ବାବୁକେ ଦେଖ, ତାର୍ ନାନା ଧରିଛନ୍ ଇଟା। ବାବୁ ଖିଚପିଚେଇ ଯାଇଥିଲା ନ, ଏଟା ଶୋଇକରି ଉଠି ପକାଲା ସାଙ୍ଗେ ସାଙ୍ଗ। ପହେଲା ଛୁଆମନକେ ଖାଇ ଖୁଆକେ ଦେଇଦଉଁ କହିଲେ, ଇଟା ଉପରେ ଛୁଆମନକେ ବସେଇଦେଲେ। ବାବୁର କାକା ମାନେ ଇଟା ବାଢ଼ି ଲାଗୁଛନ୍, ବାବୁର ବାପା ଆଉ କାକା କରି। ଇଟା ସବେ ବାଢ଼ି ବୁଢ଼ା ସାରିଦେଲେ। ଏଖେନ୍ ଯିବେ ଯେ ତଲେ ଏକା ବି ଖାଇକେ ବସିଛନ୍, ସେନେ ବି ଦେଇ ଦୁଆ ଦେବେ। ସବେ ଖାଇ ଖୁଆ ପକାଲେ ପୂଜାଟା ଠିକ୍ ଆମେ ଯୋଉ କରୁଥିମୁ ସଭେ। ପୂଜା ପୂଜି ସରିଲା ପରେ ଫେର୍ ଖାଇ ଖୁଆ ହେବା। ଇଟା ସଭେ ଖାଉଛନ୍। ଦେଖ, ତାର୍ ବାବୁର ନାନା ମାନେ ବି ଦଉଛନ୍ ଇଟା। ଭାଞ୍ଜି ଘରେ ତ ଭିଡ଼ିଓ ବନଉଥିଲେ, ଆମର୍ ସାନ ନାନୀ ଇଟା ବାଢ଼ୁଥିଲେ ଆଉ କୁଦି କୁଦି ଭାଗିଦେଲେ ଲାଜେକା, ମତେ ଭିଡ଼ିଓ ତେ ନି ଆନ କହିକରି। ଏଖେନ୍ ଇଟା ଦେଖ, ପୂଜା ହୋମ ହୁମା ସରିଥିଲାନ। ପୂଜାରୀ ଟିକା ଟୁକି ଇଟା ସବକେ ଲଗେଇ ଲୁଗା ଦେଲେ ଆଉ ସୂତା ବି ବାନ୍ଧି ବୁନ୍ଧା ସାରଲେ।
ଇଟା ସବୁ ସଖଲା ବଟଲା କରି ସାରଲେ ଫେର୍ ଉହ୍ଲେଇକେ ପୂଜା ସମାନ ନେବେ। ମତେ ଯା ମା ଖାଇ ପକାବୁ କହିଲେ, ଖୁବ୍ ବେଲ୍ ହେଇଗଲାନ, 4 ବଜି ଯାଇଥିଲାନ, ଖାଇ ପକା, ଛୁଆଲି ଲୋକଟା ତୁଇ, ଫେର୍ ପେଟ୍ ଗରମ ହେଇଯିବା, ଗାଧେଇ କରି ରୁଟି ଯୁଡ଼େ ତ ଖାଇଥିଲୁ ଆଉ ଆଇଥିଲୁ କହିଲେ। ଦେଖ, ଏନ୍ତା ଥିଲା ଆଜିର୍ ପୂଜା। ଦେଖ, ସାନ୍ ନନୀ ଇଟା ଫଲ୍ କେ କାଟୁଛନ୍ ପ୍ରସାଦ ବନାବାର୍ ଲାଗି। ମୁଇଁ ଆଉ ଭାଞ୍ଜି ଘରେ ଏଇଟା ଖାଇ ବସିଛୁଁ। ଦୁହି ମାଇ ଭାଞ୍ଜି ବାହାର କଲନୁ ଆଉ ଏଇଟା ଖାଉଛୁଁ। କେହି ତ ନି ଖାଇଥେଇନ। କାକି ଘରେ ଦେଖ ଠିଆ ହେଇଛନ୍। ବଡ଼ ମା ବି ଏଇଟା ପାଏନ୍ ପିଇବାର୍ ଲାଗି ପାଏନ୍ ନେଲେ। ଇ ଠିଆ ହେଇଛନ୍ ଟା ସାନ୍ ନାନୀ ଅତ୍। ଆଉ ଏଇଟା କକା ଘରେ ବି ଖାଉଥିଲେ ବସିକରି। ଭାତ ତ ନି ଖାଇଥେଇନ, ଘରର୍ କେହି ନି ଖାଇଥେଇନ। ସବକେ ଖୁଏଇ ସାରିଲେ ଖାଇମୁ କହିକରି। ଦେଖ, ସାନ ନନୀ ଏଇଟା ଲୁକୁଥିଲେ, ମୋଟେ ଭିଡ଼ିଓ ଥି ନିଆନ କହିକରି। ଏନ୍ତା ଥିଲା ମୋର୍ ଆଜିର୍ ଭିଡ଼ିଓ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।